ବାଙ୍କି ଥାନା ଅନ୍ତର୍ଗତ ରଗଡ଼ି ଛକରେ ଥିବା ଦୁଇଟି ଜଳଖିଆ ଦୋକାନରେ ଅଗ୍ନିକାଣ୍ଡ। ଅଳ୍ପକେ ବର୍ତ୍ତିଗଲେ ଦୋକାନର ମାଲିକ। ଗତକାଲି ବିଳମ୍ବିତ ରାତିରେ ଦୋକାନ ଭିତରେ ମାଲିକ ଶୋଇଥିବା ସମୟରେ କେହି ଦୁର୍ବୃତ୍ତ ଦୋକାନରେ ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଛି। ନିଆଁ ଦେଖି ଦୋକାନ ମାଲିକ ବାହାରକୁ ଚାଲି ଆସିଥିବା ବେଳେ ନିଆଁ ଲାଗି ଦୋକାନର ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ବାଙ୍କି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ସୂଚନା, କେହି ନିଆଁ ଲଗାଇ ଦେଇଥିଲେ ମାଲିକ ଶୋଇଥିବା ବେଳେ। ବାଙ୍କି ଅଞ୍ଚଳରେ ଘଟଣା। ରଗଡ଼ି ଛକରେ ଥିବା ଦୁଇଟି ଜଳଖିଆ ଦୋକାନରେ ଅଗ୍ନିକାଣ୍ଡ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୋକାନର ମାଲିକ। ବିଳମ୍ବିତ ରାତିରେ ଦୋକାନ ଭିତରେ ମାଲିକ ଶୋଇଥିବା ସମୟରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲେ। ନିଆଁ ଦେଖି ଦୋକାନ ମାଲିକ ବାହାରକୁ ଚାଲି ଆସିଥିବା ବେଳେ ନିଆଁ ଲାଗି ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ବାଙ୍କି ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବର୍ତ୍ତମାନ ନିଆଁ ଆୟତ୍ତରେ ଅଛି। ବାଙ୍କିର ଏ ଘଟଣା, ରଗଡ଼ି ଛକର ଘଟଣା। ଦୁଇଟି ଜଳଖିଆ ଦୋକାନରେ ଗତକାଲି ବିଳମ୍ବିତ ରାତିରେ ଏ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲେ। ମାଲିକ ଦୋକାନରେ ଶୋଇଥିବା ବେଳେ ଏହି ଦୁର୍ବୃତ୍ତ ବାହାର ପଟୁ ନିଆଁ ଲଗାଇ ଦେଇଥିଲେ। ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ଛାରଖାର ହୋଇଯାଇଛି ଦୋକାନ ଦୁଇଟି, କିନ୍ତୁ ମାଲିକ ଅଳ୍ପକେ ରକ୍ଷା ପାଇଯାଇଛନ୍ତି ବା ବର୍ତ୍ତି ଯାଇଛନ୍ତି।